ବ୍ରେକ୍ ପରେ ସ୍ୱାଗତ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ସମନ୍ୱିତ ଶିଶୁ ବିକାଶ ବିଭାଗ ଜରିଆରେ ଅଙ୍ଗନବାଡି କେନ୍ଦ୍ର ଖୋଲିଛନ୍ତି। ହେଲେ ସଠିକ ପରିଚାଳନାର ଅଭାବରେ ସେ ସବୁର ଅବସ୍ଥା ଏବେ ଖରାପ ହୋଇପଡ଼ିଛି। କେଉଁଠି ଘର ନଥିବାରୁ ଗଛ ମୂଳରେ ତ ଆଉ କେଉଁଠି ରାସ୍ତା କଡ଼ରେ ବିପଜ୍ଜନକ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଣାଝରୀ ଗ୍ରାମରେ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲାଏ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଣାଝରୀ ଗାଁର ଅଙ୍ଗନବାଡି କେନ୍ଦ୍ର କାନ୍ଥ ଚାରିଆଡୁ ଫାଟିଗଲାଣି, ଆଉ ସେଥିରୁ ପାଣି ମଧ୍ୟ ଗଳୁଛି। କୋଠରୀର ଅନେକ ସ୍ଥାନରେ ସିମେଣ୍ଟ ଉଠି ଖାଲ ହୋଇଗଲାଣି। ବିପଦପୂର୍ଣ୍ଣ ସ୍ଥିତିରେ ପିଲାମାନଙ୍କ ପାଠପଢ଼ା ଅଧିକ ଭୟ ସୃଷ୍ଟି କରୁଛି। ସେଥିପାଇଁ କେନ୍ଦ୍ର ସାମ୍ନାରେ ଥିବା ରାସ୍ତାକଡ଼ ଗଛମୂଳରେ ପାଠ ପଢ଼ାଯାଉଥିବା ବେଳେ ସେଥିରେ ମଧ୍ୟ ବିପଦ ରହିଛି।
ଅଙ୍ଗନବାଡ଼ି ବହୁତ ଦିନ ହେଲାଣି ଭାଙ୍ଗିକି ସେ ଛାତରୁ ପାଣି ଗଳୁଛି, ତାର ଛାତର ପ୍ଲାଷ୍ଟର ବି ଗଲାନି। ଛୁଆମାନଙ୍କର ବାପା ମା ଛାଡ଼ିବା ପାଇଁ ଛୁଆମାନଙ୍କୁ ଭୟ କରୁଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରାହେଉଛି ନୂଆ ଘର କିମ୍ବା ତାକୁ ମରାମତି କରିବାଟା ଦରକାର।
ଏ ଅଙ୍ଗନବାଡ଼ିରେ ବହୁତ ଅସୁବିଧା। ଏଠି ରାସ୍ତା ମେନ୍ ରୋଡ଼ ରାସ୍ତା ସାଇଡ଼ରେ ଅଙ୍ଗନବାଡ଼ି, ଆଉ ଏଠି ପାଚେରୀ ଫାଚେରୀ କିଛି ନାହିଁ, ଆଉ ଛୁଆମାନଙ୍କୁ ଭୟ ମାଡ଼ୁଛି ସେ ଅଙ୍ଗନବାଡ଼ିକୁ ଛାଡ଼ିବାକୁ। ଆଉ ସେ ଛାତ ବି ଫାଟି ଫୁଟାକି ସବୁ କଂକ୍ରିଟ ଫେଡ଼ା ଫେଡ଼ା ହେଇକି ତଳକୁ ଖସି ଆସୁଛି, ଆଉ ଛୁଆମାନେ ବି ସେ ସ୍କୁଲ ଭିତରେ ବସିକି ପାଠ ପଢ଼ି ପାରୁନାହାନ୍ତି।
ଅଙ୍ଗନବାଡ଼ି ସେଣ୍ଟର ତ ବହୁତ ଅସୁବିଧା ଅଛି। ଯେଉଁ ମା ମାନେ କହିଲେ କି ଛାତର ଅତଡ଼ା ଖସୁଛି, ତାପରେ ପାଣି ସୁବିଧା ନାହିଁ, ଏଠି ସ୍କୁଲର ପାଚେରୀ ନାହିଁ, ଛୁଆମାନେ ସବୁ ଦୌଡ଼ିକି ରାସ୍ତାକୁ ପଳାଉଛନ୍ତି। ଆଉ ସେଥିପାଇଁ ବି ବହୁତ ଡରିକି ତାଙ୍କ ମା ବାପା ମାନେ ଛାଡ଼ୁନାହାନ୍ତି ବହୁତ ଟାଇମ୍ରେ। ଆଉ ଯେଉଁ ଛୁଆ ବି ଆସୁଛନ୍ତି ସେମାନଙ୍କୁ ବି ସ୍କୁଲରେ ବସେଇକି ପାଠ ପଢ଼େଇ ପାରୁନୁ। ତାପରେ ସେମାନଙ୍କୁ ବାହାରେ ବସେଇଲେ ବିପଦ, ଏଠି ଗଛ ଗୋଟେ ଅଛି, ଏଇଟା ବି କେତେବେଳେ ଖସିବ, ସେଥିପାଇଁ ଡର ଲାଗୁଛି।
ତେବେ ଏହି ଅଙ୍ଗନବାଡି କେନ୍ଦ୍ରରେ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ବିପଦ ସଂକୁଳ କୋଠା ପାଇଁ ଅଭିଭାବକ ପିଲାମାନଙ୍କୁ କେନ୍ଦ୍ରକୁ ଛାଡ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ତେବେ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଖବର ପାଇଲି, ତେଣୁ ବିଣାଝରୀ ଅଙ୍ଗନବାଡ଼ି ସେଣ୍ଟରଟା ମୁଁ ନିଜେ ଭିଜିଟ୍ କରିବି, ଆଉ ଭିଜିଟ୍ କରିକିରି ଯାହା ବେଷ୍ଟ ହେଇପାରିବ ଆଉ ଫୋର୍ଥ SFC ଆଉ 14 CFCରୁ ଆମେ ତାକୁ ଯଥାଶୀଘ୍ର ରିପେୟାରିଂ କରିବାକୁ ଚେଷ୍ଟା କରିବୁ। ନିୟମ ଅନୁସାରେ ତ ଆମେ ପାଖରେ ଯଦି ସ୍କୁଲ ଥିବ ଆମେ ସ୍କୁଲରେ ସେଇଟା ଆରମ୍ଭ କରିବୁ, ବା ସରକାରୀ ଇନଷ୍ଟିଟ୍ୟୁସନ୍ ଯେଉଁଠି ଥିବ ରୁମ୍ ଥିବ, ଭ୍ୟାକେଣ୍ଟ ଥିବ, ସେଇ ରୁମ୍ରେ ଆମେ ଏଇଟାକୁ ବ୍ୟବସ୍ଥା କରିବୁ।
ତେବେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଏସବୁ ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.